Kuku TV।
ନୀଲ, 6ଟା ବାଜିଗଲାଣି କି?
ନାଇଁ, ଏବେ 5:30 ହେଇଛି।
ଆଚ୍ଛା, ତମକୁ ଟାଇମ୍ ଦେଖି ଆସେ?
ତୁମେ ବି ଶିଖିପାରିବ। Coco TV Kids app download କର।
और एवरीडे कुछ नया सीखो।
ଜେଜି, ନାୟରା ଆଉ ନୀଲ ପାଖରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କ ମନ୍ଦିରକୁ ଯାଇଥିଲେ। ଏଇଟା ଗୋଟେ ସୁନ୍ଦର ଆଉ ବହୁତ ବଡ଼ ମନ୍ଦିର ଅଟେ, ଯୋଉଠି ବଡ଼ ବଡ଼ ଖମ୍ବ ଆଉ ବଡ଼ ଦ୍ୱାର ଅଛି। ନୀଲ ଆଉ ନାୟରା ବହୁତ ଖୁସି ଅଛନ୍ତି ଆଉ ମନ୍ଦିର ଦେଖିବା ପାଇଁ ଉତ୍ସୁକ ଅଛନ୍ତି। ସେମାନେ ଦେଖିଲେ କିଛି ଲୋକମାନେ ମନ୍ଦିରକୁ ଗେଣ୍ଡୁ ଫୁଲରେ ସଜଉଛନ୍ତି। ଯେତେବେଳେ ସେମାନେ ମନ୍ଦିର ଭିତରକୁ ଗଲେ, ସେତେବେଳେ ସେଇଠି ଭଗବାନ ଶ୍ରୀକୃଷ୍ଣଙ୍କ ବଡ଼ ମୂର୍ତ୍ତି ଦେଖିଲେ। ସେ ହାତରେ ବଂଶୀ ଧରି ସୁନ୍ଦର ଢଙ୍ଗରେ ଠିଆ ହେଇଛନ୍ତି। ମୂର୍ତ୍ତି ପାଖରେ କିଛି ସ୍ତ୍ରୀ ଲୋକମାନେ ମାଟିରେ ବସିଛନ୍ତି ଆଉ ଗୋଟେ ପାଲିଙ୍କି ସଜଉଛନ୍ତି। ପାଲିଙ୍କି ରୂପାରେ ବନା ହେଇଛି। ରଜନୀଗନ୍ଧା ଫୁଲରେ ସେଇଟାକୁ ସଜା ହଉଛି। ଏଇ ଫୁଲରୁ ବହୁତ ସୁନ୍ଦର ବାସ୍ନା ଆସୁଛି। ନୀଲ ଆଉ ନାୟରାକୁ ବହୁତ ପସନ୍ଦ ଆସିଲା।
ଜେଜି, ଆମେ କୋଉଠି ଅଛୁ ଆଉ ଏଠି କ'ଣ ହଉଛି?
ନାଇରା, ଆମେ ଭଗବାନ କୃଷ୍ଣଙ୍କ ମନ୍ଦିରରେ ଅଛୁ। ଏଇଠି ଲୋକମାନେ ଜନ୍ମାଷ୍ଟମୀ ଉତ୍ସବ ପାଇଁ ପ୍ରସ୍ତୁତ କରୁଛନ୍ତି।
ଜନ୍ମାଷ୍ଟମୀ କ'ଣ ହେଇଥାଏ ଜେଜେମା?
ନୀଲ, ଯେମିତି ଆମେ ତମର ଜନ୍ମଦିନ ପାଳନ କରୁ, ଠିକ୍ ସେମିତି ଏମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିବସ ପାଳନ କରୁଛନ୍ତି।
ଓ ଜେଜେମା, ଆମକୁ ୟା ବିଷୟରେ ଆଉ କିଛି କୁହ ନା।
ହଁ ଜେଜି, ଆମକୁ ଆହୁରି କିଛି କୁହ ନା।
ହଁ ନୀଲ, ନାଇରା, ପ୍ରଥମେ ଯାଇ ଭଗବାନ ଶ୍ରୀକୃଷ୍ଣଙ୍କଠୁ ଆମେ ଆଶୀର୍ବାଦ ନେଇଯିବା।
ଜେଜି, ନୀଲ ଆଉ ନାୟରା ଭଗବାନ କୃଷ୍ଣଙ୍କ ବଡ଼ ମୂର୍ତ୍ତି ଆଡ଼କୁ ଯାଉଛନ୍ତି। ସେମାନେ ନିଜ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ତାପରେ ଜେଜି ତାଙ୍କୁ ସେଇଠି ନେଇ ଯାଉଛନ୍ତି ଯୋଉଠି ପାଲିଙ୍କିକୁ ସଜା ହଉଥିଲା।
ନୀଲ, ନାଇରା, ଏଇଠି ଦେଖ। କ'ଣ ତମେ ଜାଣିଛ ଏଇଠି କ'ଣ ହେଇଛି?
ନାଇଁ ଜେଜେମା, ଏମାନେ କ'ଣ କରୁଛନ୍ତି?
ଏମାନେ ଛୋଟ କୃଷ୍ଣଙ୍କ ପାଇଁ ଛୋଟ ପାଲିଙ୍କି ସଜାଉଛନ୍ତି। ଆଜି ରାତିରେ ଛୋଟ ଭଗବାନ କୃଷ୍ଣଙ୍କ ମୂର୍ତ୍ତି ଏଇ ପାଲିଙ୍କିରେ ରଖାହବ ଆଉ ଗୀତ ବୋଲା ହବ।
କେମିତି ଗୀତ ବୋଲାଯିବ ଜେଜି?
ଭଗବାନ କୃଷ୍ଣଙ୍କ ଭଜନ, ତାଙ୍କ ଜନ୍ମଦିନରେ ଅଭିନନ୍ଦନର ଗୀତ।
ଗୀତ ଯେଉଁଥିରେ ତାଙ୍କୁ କ'ଣ ପସନ୍ଦ।
ତାଙ୍କ ପିଲାଦିନର କାହାଣୀ କୁହାଯିବ। ନୀଲ, ନାଇରା, କ'ଣ ତମେ ଜାଣିଛ ଭଗବାନ ଶ୍ରୀକୃଷ୍ଣ ପିଲାଦିନେ ବହୁତ ଦୁଷ୍ଟ ଥିଲେ, ବିଲକୁଲ ତମ ଦୁଇ ଜଣଙ୍କ ପରି।
ଜେଜି, ତମ କହିବା ମାନେ ହେଲା କୃଷ୍ଣଙ୍କ ଭଲ ଲାଗୁଥିବା ବିଷୟରେ ଗୀତ ଗାଇବେ?
ହଁ ନାଇରା, ବିଲକୁଲ ଠିକ କହିଲ।
ତାଙ୍କୁ ସବୁଠୁ ଅଧିକ କ'ଣ ଭଲ ଲାଗେ?
ନାଇରା, ଏ କଥା ତମେ କହିବା ଉଚିତ। ତାଙ୍କୁ ବି ଠିକ ସେଇଆ ଭଲ ଲାଗେ ଯାହା ତମକୁ ଭଲ ଲାଗେ।
ଲହୁଣୀ?
ହଁ, ମୋ ଗେହ୍ଲି, ଶ୍ରୀକୃଷ୍ଣଙ୍କୁ ବି ମାଖନ ବହୁତ ଭଲ ଲାଗେ। ସେ ଏମିତି ଗାଁରେ ଥିଲେ ଯୋଉଠି ସବୁ ଲୋକଙ୍କ ପାଖରେ ଗାଈ ଥିଲା, ବହୁତ କ୍ଷୀର ଦୁଆଁ ହଉଥିଲା।
ଆଉ ଦହି, ଲହୁଣୀ ଆଉ ଛେନା ବି ଖାଉଥିଲେ।
ତାଙ୍କ ମା ତାଙ୍କୁ ବହୁତ ଗୁଡ଼ିଏ ମାଖନ ଦଉଥିଲେ, ହେଲେ ତାଙ୍କ ପେଟ କେବେ ବି ଭର୍ତ୍ତି ହଉନଥିଲା।
ବିଲକୁଲ ନାୟରା ପରି ଜେଜେମା। ଇଏ ସେତେବେଳେ କିଚେନକୁ ଯାଏ ଯେତେବେଳେ ସେଠି କେହି ନଥାନ୍ତି। ଇଏ ଫ୍ରିଜରୁ କାଢ଼ିକି ଲହୁଣୀ ତକ ସବୁ ଖାଇଯାଏ।
ହଁ ଜେଜି, ମତେ ଲହୁଣୀ ବହୁତ ଭଲ ଲାଗେ ଆଉ ଦହି ବି ଭଲ ଲାଗେ। ମା ଆମକୁ ସବୁଦିନ ଖାଇବାରେ ଦହି ଦିଅନ୍ତି। କ'ଣ ଆମ ପାଖରେ ବି ଗାଈ ଅଛନ୍ତି?
ନାଇଁ ନାଇରା, ଆମ ପାଖରେ ଗାଈ ନାହିଁ। ହେଲେ କ'ଣ ତମେ ଜାଣିଛ ଭଗବାନ ଶ୍ରୀକୃଷ୍ଣଙ୍କୁ ଦହି ବି ସେତିକି ଭଲ ଲାଗୁଥିଲା ଯେତିକି ମାଖନ ଭଲ ଲାଗେ। ପୁରୁଣା ଯୁଗରେ ସେମାନେ ଦହି ଆଉ ମାଖନ ମାଟି ହାଣ୍ଡିରେ ରଖୁଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜ ସାଙ୍ଗମାନଙ୍କ ସହିତ ଯାଉଥିଲେ ଆଉ ସବୁ ହାଣ୍ଡି ଭାଙ୍ଗିକି ସବୁ ଦହି ଆଉ ମାଖନ ଖାଇ ଦଉଥିଲେ।
ଓ, ଏତେ ଗୁଡ଼ାଏ ଦହି ଆଉ ଲହୁଣୀ!
ହଁ, ସେଥିପାଇଁ ଏଇ ଉତ୍ସବର ଉପଲକ୍ଷେ ଆମେ ବହୁତ ଗୁଡ଼ିଏ ମାଠିଆ ଦେଖିବା।
ଯାହା ଦହି ଆଉ ମାଖନରେ ଭର୍ତ୍ତି ହେଇ ପୁରା ସହରରେ ଟଙ୍ଗା ହବ। ପୁଅ ଆଉ ଝିଅମାନେ ପୁରା ସହର ବୁଲି ବୁଲିକି ସବୁ ଜାଗାକୁ ଯାଇ ଯାଇକି ଏଇ ମାଠିଆ ଗୁଡ଼ାକୁ ଭାଙ୍ଗିବେ।
ବିଲକୁଲ ଭଗବାନ କୃଷ୍ଣ ଆଉ ତାଙ୍କ ସାଙ୍ଗମାନଙ୍କ ଭଳି।
ହଁ ନାଇରା, ବିଲକୁଲ ସେମାନଙ୍କ ଭଳି। ଆସ, ଏଇଠି ବସିଯାଅ।
ମୁଁ ତୁମମାନଙ୍କୁ ଏହା ବିଷୟରେ କିଛି କହିବି।
କାଲି ଆମେମାନେ ଯୋଉ ଉତ୍ସବ ପାଳନ କରିବୁ ତାକୁ ଦହି ହାଣ୍ଡି କୁହନ୍ତି। ତା ମାନେ ହେଲା ମାଠିଆ ଯାହା ଭିତରେ ଦହି ଥିବ। ଏଇ ପୁଅ ଆଉ ଝିଅମାନେ ଯେ ଶ୍ରୀକୃଷ୍ଣଙ୍କ ସାଙ୍ଗମାନଙ୍କ ଭଳି ଦେଖାଯାଆନ୍ତି, ତାଙ୍କୁ ଗୋବିନ୍ଦା ଆଉ ଗୋପିକା କୁହନ୍ତି। ଏଇ ଗୋବିନ୍ଦା ଆଉ ଗୋପିକା ପରସ୍ପରର କାନ୍ଧ ଉପରେ ଚଢ଼ିକି ଗୋଟେ ପିରାମିଡ ଆକାର ବନାନ୍ତି, ଯାହାକି ବହୁତ ଉଚ୍ଚା ହୋଇଥାଏ। ତାପରେ ସେମାନେ ଦହିରେ ପୂର୍ଣ୍ଣ ମାଠିଆକୁ ଭାଙ୍ଗନ୍ତି, ବିଲକୁଲ ସେମିତି ଯେମିତି କୃଷ୍ଣ ତାଙ୍କ ସାଙ୍ଗମାନଙ୍କ ସହ ଭାଙ୍ଗୁଥିଲେ।
କେତେ ମଜା ଆସୁଥିବ ନା ଜେଜି? କଣ ମୁଁ ଆଉ ନୀଲ ବି ଏମିତି କରିପାରିବୁ?
ହଁ ନାଇରା, ତମେ ବି କରିପାରିବ, ହେଲେ କିଛି ବର୍ଷ ପରେ। ଏବେ ସେସବୁ କରିବା ପାଇଁ ତମେ ବହୁତ ଛୋଟ ଅଛ ଆଉ ତାକୁ କରିବା ପାଇଁ ବହୁତ ଅଭ୍ୟାସ ଦରକାର।
କିଛି କଥା ନାହିଁ ଜେଜେମା, ମୁଁ ଆଉ ନାଇରା ଭଲ ଭାବରେ ପ୍ରାକ୍ଟିସ କରିବୁ, ଆଉ ସେତେବେଳେ ଯାଏ ନାଇରା ତୁ ଫ୍ରିଜରୁ ଲହୁଣୀ କାଢ଼ିକି ଖାଇପାରିବୁ ଯେତେବେଳେ କେହି ତତେ ଦେଖୁନଥିବେ।